ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଭୂୟାଁ ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁ ବ୍ଲଗ୍। ଆପଣମାନେ ଜାଣିପାରିବେ କେଉଁଦିନ ହୋଟେଲ ଖୋଲା ହେବ। ଆପଣମାନେ ଲାଷ୍ଟ ଦେଖନ୍ତୁ। ମୁଁ ବର୍ତ୍ତମାନ ହୋଟେଲ 10 ଦିନ ହେବ ବନ୍ଦ ହେଲାଣି, ଅସନା ହେଇଯାଇଥିଲା। ମୁଁ ଭାଙ୍ଗି ତାକୁ ସଫା କରିକି ଇଏ କରୁଛି। ଦୋକାନ ବନ୍ଦ, କେତେ ଖର୍ଚ୍ଚ ହେଉଛି ସେଇଟା ମୁଁ ଜାଣିଛି। ତା ଭିତରେ ମୁଁ କାଲି ପାଇପ୍ ଆଣିଥିଲି 6000 ଟଙ୍କାର, ଗୋଟା ପାଇପ୍ 1000 ଟଙ୍କା। ଆପଣମାନେ ଦେଖିପାରୁଥିବେ ଏଠି ପାଇପ୍ ପଡ଼ିଛି କି ଏଇଟା 6ଟା ପାଇପ୍। ମୁଁ ଆପଣମାନେ ଦେଖିବେ 6ଟା ପାଇପ୍ଟା ପଡ଼ିଛି। ମୁଁ ଆପଣ ପାଇପ୍ଟା ଦେଖେଇବି। ସେ ପାଇପ୍ରୁ ଗୋଟାଏ କିଏ କାଲି ରାତିରେ ଉପାଡ଼ିକି ନେଇଯାଇଛି। ରାତିରେ ଉପାଡ଼ିକି ନେଇଯାଇଛି। ମୁଁ ଏଠି ରାତି 4ଟା ସରିକି ଜଗିଥିଲି, ଜାଣିଛି କିଏ ନେଇଯିବ। ରାତି 4ଟା ସରି ଜଗିଥିଲି, ପାଇପ୍ ନେବାଟା କିଛି ନାହିଁ, ସେପଟେ ଅଳିଆ ବହୁତ ଗଦା ହେଇଛି, ତଥାପି ନେଇକି ପଳେଇଛି। ତାକୁ କିଏ ଉପାଡ଼ିକି ଯେଉଁ ଆମର କଂକ୍ରିଟ୍ ଗୋଡ଼ି ଦେଇକି ଦାବିକି ପକେଇଥିଲି, ତାକୁ ଉପାଡ଼ିକି ନେଇଯାଇଛି। 4ଟା ରାତି ପରେ ମୁଁ ପଳେଇଲା ପରେ ତାକୁ କିଏ ନେଇକି ପଳେଇଛି। କେତେ ସାହସ, ଉପାଡ଼ିକି ନେଇକି ପଳେଇଛି। 4ଟା ରାତି ପରେ ମୁଁ ଲୋକ ଯିବା ଆସିବା ଗୋଟେ ଗୋଟେ କରିଥିଲି, ପଳେଇଲି, କିଏ ନେଇଗଲା ମୁଁ ତ ଜାଣିନି, ଆଉ କ'ଣ କରିବା। ହେଲେ ଗୋଟା ପାଇପ୍ 1000 ଟଙ୍କା, ବହୁତ ମନ ଦୁଃଖ। କାହିଁକିନା ରାତିରେ ମୁଁ ଏସି ଲଗେଇକି ଟଙ୍କା 600-700 ଟଙ୍କାର ତେଲ ପଡ଼ିକି ଶୋଇକି ଜଗିଲି, ତଥାପି କିଛି ମୂଲ୍ୟ ହେଲା ନାହିଁ। ଆପଣମାନେ ଯେତେବେଳେ କାମ କରୁଥିବେ ରୋଡ଼ ସାଇଡ଼୍ରେ, ଆପଣମାନେ ରାତି ସାରା ପୁରା ଚେଇଁକି ବସନ୍ତୁ, ଜମା ଶୋଇବେନି, କାହିଁକିନା ସବୁ ଖୋଳ କରିକି ନେଇଯିବେ। ଆଜି କାମଟା ଷ୍ଟାର୍ଟ ହେଇଗଲାଣି, କାଲିକି ଆମର ପୁରା ଆଜବେଷ୍ଟ ପଡ଼ିକି ଇଟା ବାଲି ସବୁ ନେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି। ଇଟା ବାଲି ସବୁ ନେଇଯାଇଛି, ବାଲି ହରିକା ନେଇଯାଇଛି ସବୁ। କାଲିଠାରୁ କାମ ଷ୍ଟାର୍ଟ କରିବି। କେତେ ଜଲ୍ଦି ଜଲ୍ଦି କାମଟା ସାରିଦେଲେ ଟେନସନ୍ଟା ପଳେଇବ, କାହିଁକିନା ହୋଟେଲଟା ପୁରୁଣା ହେଇଥିଲା, ନୂଆ କରିକି ନୂଆ କଲେ ବହୁତ ସଫା ହେଇଗଲେ ବହୁତ ଲୋକ ହେବେ, ମୋର ବହୁତ ଆଶା। ଆଉ ଆପଣମାନେ କେତେବେଳେ ବି ଯେଉଁ ଜିନିଷ ଭାଙ୍ଗିବେ, ବାହାରେ ଜମା ଫୋପାଡ଼ିବେନି, ସବୁ ଚୋରି କରିକି ନେଇଯିବେ। ରହୁଛି, ଜୟ ଜଗନ୍ନାଥ। ମୋ ମନ ଦୁଃଖ, କାଲି ଫେର ଆଉ ଥରେ ପାଇପ୍ କିଣିବାକୁ ପଡ଼ିବ। ଏଇଟା ତ ଭୁବନେଶ୍ୱର, ଆମେ ତ ଦେଖିନୁ। ଆଜି ନେଉଛି ନେଉ, ଆଉ କ'ଣ କରିବ। ଆଉ ମୁଁ ତ ଭଗବାନ ଦେବେ, ଯିଏ ନଇଛି ତାକୁ ଜମା ଅଣ୍ଟିବନି। ରହୁଛି, ଚାଲ ଦେଖିବା ପାଇପ୍ଟା ତାଡ଼ିକି କିଏ ନେଇଯାଇଛି, ଦେଖେଇବି ଆପଣଙ୍କୁ। ରହୁଛି, ଜୟ ଜଗନ୍ନାଥ। ଏଇଠି ପାଇପଟା ପୋତା ହେଇଥିଲା, ପାଇପଟା ଏଇଠୁ ଓପାଡ଼ିକି ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏଠି କଣା ଅଛି। ଏଇଠୁ ପାଇପଟାକୁ ଓପାଡ଼ିକି ନେଇଯାଇଛି। ପାଇପଟାକୁ ଏଇଠୁ ଓପାଡ଼ିକି ନେଇଯାଇଛି କି, ଭାରି ମନ ଦୁଃଖ। 5ଟା ପାଇପ୍ ପଡ଼ିଥିଲା, ଏଠି ଗୋଟେ, ଏଠି ଗୋଟେ 2ଟା, ଏଠି ଗୋଟେ 3ଟା, ଏଇ ସିଧାରେ ଗୋଟେ ପଡ଼ିଥିଲା 4ଟା, ସେ କଣରେ ଗୋଟେ ଅଛି 5ଟା। 5ଟା ପାଇପରୁ ଗୋଟେ ପାଇପ୍ କିଏ ନେଇଯାଇଛି ଖାଲି।